Hello everyone, welcome to Daily Learning. ଆଜି ଆମେ ଏ ଭିଡ଼ିଓରେ 12 ଫେବୃଆରୀରୁ 23 ଫେବୃଆରୀ ପର୍ଯ୍ୟନ୍ତ ହେଉଥିବା କରେଣ୍ଟ ଆଫେୟାରକୁ ଡିସ୍କସନ୍ କରିବା। ୟା ପୂର୍ବରୁ ମୁଁ ଯେତିକି ବି 11 ଫେବୃଆରୀ ପର୍ଯ୍ୟନ୍ତ କରେଣ୍ଟ ଆଫେୟାରକୁ ଡିସ୍କସନ୍ କରିଛି, ଯଦି ଦେଖିନାହାନ୍ତି ନିହାତି ପ୍ଲେଲିଷ୍ଟକୁ ଚେକ୍ କରିକି ଦେଖିନେବେ। ତା ସହିତ ଜିକେ, ଓଡ଼ିଶା ଜିକେ ସେସବୁର କ୍ଲାସ୍ ମୁଁ ଅପଲୋଡ଼ କରୁଛି, ଯଦି ଦେଖିନାହାନ୍ତି ନିହାତି ଦେଖିନେବେ। ଆଉ ବିଏଡ଼୍ 2026 ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ତାହେଲେ ଏଇଟାର ହିଷ୍ଟ୍ରି, ଜୋଗ୍ରାଫି ଆଉ ପଲିଟିର କ୍ଲାସ୍ ମଧ୍ୟ ସର୍ଚ୍ଚ କରିକି ଦେଖିପାରିବେ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ହେଉଛି ଦେଖିବା। ଦେଇଛି, Dayananda Saraswati was born on. Dayananda Saraswati କେବେ ଜନ୍ମଗ୍ରହଣ କରିଥିଲେ ବୋଲି ପଚାରୁଛି। କେବେ ନା 12 ଫେବୃଆରୀ 1824 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। କେବେ କରିଥିଲେ? 12 ଫେବୃଆରୀ 1824ରେ ଦୟାନନ୍ଦ ସରସ୍ୱତୀଙ୍କର ଜନ୍ମ ହୋଇଥିଲା। ଯଦି ଆମେ ଦେଖିବା ତାଙ୍କ ବିଷୟରେ କ'ଣ ନା କେବେ ଜନ୍ମ ହେଇଥିଲେ ନା 12 ଫେବୃଆରୀ 1824ରେ ସେ ଜନ୍ମ ହେଇଥିଲେ। ଯିଏକି ଫାଉଣ୍ଡ କରିଥିଲେ କ'ଣ? ଆର୍ଯ୍ୟ ସମାଜକୁ ଫାଉଣ୍ଡ କରିଥିଲେ। ସେ ଗୋଟେ ସ୍ଲୋଗାନ ଦେଇଥିଲେ କ'ଣ ନା ଗୋ ବ୍ୟାକ୍ ଟୁ ବେଦସ୍ ବା ବ୍ୟାକ୍ ଟୁ ବେଦସ୍, ବେଦକୁ ଫେରିଯାଅ। ଏକଥା କିଏ କହିଥିଲେ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ କହିଥିଲେ। ଯେ କେବେ ଜନ୍ମ ହେଇଥିଲେ ନା 12 ଫେବୃଆରୀ 1824ରେ। ଆର୍ଯ୍ୟ ସମାଜ କେବେ ସେ ପ୍ରତିଷ୍ଠା କରିଥିଲେ ନା 7 ଏପ୍ରିଲ 1875 ମସିହାରେ ସେ ଆର୍ଯ୍ୟ ସମାଜକୁ ଫାଉଣ୍ଡ କରିଥିଲେ। ଦେଇଛି କ'ଣ? Opposed idol worship, child marriage and untouchability. ଛୁଆଁ ଅଛୁଆଁ, ଚାଇଲ୍ଡ ମ୍ୟାରେଜ ଏସବୁକୁ ସେ ଅପୋଜ କରୁଥିଲେ। ଆଉ supported women's education and equal rights. ଯିଏକି ଆଉ ସେ କ'ଣ ଲେଖିଥିଲେ ନା ସତ୍ୟାର୍ଥ ପ୍ରକାଶ ବୋଲି ଗୋଟେ ପୁସ୍ତକ ମଧ୍ୟ ଲେଖିଥିଲେ। ତାହେଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ କେବେ ଜନ୍ମଗ୍ରହଣ କରିଥିଲେ? 12 ଫେବୃଆରୀରେ। ଆର୍ଯ୍ୟ ସମାଜର ପ୍ରତିଷ୍ଠା କରିଥିଲେ କେବେ ନା 1875 ମସିହାରେ। ଆଉ ବ୍ୟାକ୍ ଟୁ ବେଦସର ଏଇ ସ୍ଲୋଗାନଟା ସେ ଦେଇଥିଲେ। ଯଦି ଆମେ ଦେଖିବା, 202ତମ ବର୍ଥ ଆନିଭର୍ସରୀ ସେଲିବ୍ରେଟ କରାଯାଇଛି କେବେ ନା 12 ଫେବୃଆରୀ 2026ରେ। 12 ଫେବୃଆରୀ 2026ରେ ତାଙ୍କର କେତେ ନମ୍ବର ନା 202ତମ ବର୍ଥ ଆନିଭର୍ସରୀକୁ ସେଲିବ୍ରେସନ କରାଯାଇଛି। ନେକ୍ସଟ କ୍ୱେଶ୍ଚେନ୍, ଟ୍ରପିକାଲ ସାଇକ୍ଲୋନ ଯାର ନାଁ ରହୁଛି କ'ଣ ନା ଗଜନୀ caused severe destruction in February 2026 in which country? ଯଦି ଆମେ ଦେଖିବା ନା ଯୋଉ ଗୋଟେ ଟ୍ରପିକାଲ ସାଇକ୍ଲୋନ ରହୁଛି, ତାର ନାଁ କ'ଣ ରହୁଛି ନା ଗଜନୀ ରହିଛି। ସେ କୋଉ କଣ୍ଟ୍ରିରେ ବେଶୀ ଡିଷ୍ଟ୍ରକ୍ସନ କରିଛି? ଯଦି ଆମେ ଦେଖିବା କୋଉଠି ନା ମାଡାଗାସ୍କର। ଏ ମାଡାଗାସ୍କରରେ ଗଜନୀ ବହୁତ ସାରା ଡିଷ୍ଟ୍ରୟ କରିଛି। କେବେ ନା 2026ରେ ଫେବୃଆରୀ ମାସରେ। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? Exercise Vayushakti 2026 will be conducted by. ଏଇ ଏକ୍ସରସାଇଜ ବାୟୁଶକ୍ତି କାହା ଦ୍ୱାରା କଣ୍ଡକ୍ଟ କରାଯିବ ବୋଲି ପଚାରୁଛି। ଅପସନ ଅଛି Indian Army, Indian Navy, Indian Air Force ନା ଡିଆରଡିଓ। କାହା ଦ୍ୱାରା ନା ଇଣ୍ଡିଆନ ଏୟାରଫୋର୍ସ ଦ୍ୱାରା ଏକ୍ସରସାଇଜ ବାୟୁଶକ୍ତି 2026ଟା କଣ୍ଡକ୍ଟ କରିବ। କିଏ କଣ୍ଡକ୍ଟ କରୁଛି? ଇଣ୍ଡିଆନ ଏୟାରଫୋର୍ସ କଣ୍ଡକ୍ଟ କରୁଛି। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ଦେଇଛି। ଆଚ୍ଛା, କଣ୍ଡକ୍ଟେଡ କିଏ କରୁଛି ନା conducted by Air Force, Indian Air Force କୁ କଣ୍ଡକ୍ଟ କରୁଛି। କେବେ ନା 27 ଫେବୃଆରୀ 2026ରେ ଏଟା କଣ୍ଡକ୍ଟ କରାଯିବ। ଭେନ୍ୟୁ ରହୁଛି କୋଉଠି ନା ପୋଖରନ ଏୟାର ଟୁ ଗ୍ରାଉଣ୍ଡ ରେଞ୍ଜ, ରାଜସ୍ଥାନ। ରାଜସ୍ଥାନର ପୋଖରନଟାରେ ଏଟା କଣ୍ଡକ୍ଟ କରାଯିବ। ଆଉ ହଉଛି showcase combat readiness and precision strike, highlight Atmanirbhar Bharat with indigenous platform. Next question କ'ଣ କହିଛି ଦେଇଛି, The Kaushal Rath initiative has been launched under which campaign? ଆମେ ଦେଖିବା କ'ଣ ନା କୌଶଲ ରଥ ଇନିସିଏଟିଭ କୋଉ କ୍ୟାମ୍ପେନ୍ ଅଣ୍ଡର ଏଟା ଲଞ୍ଚ କରାଯାଇଛି। ଯଦି ଆମେ ଦେଖିବା କ'ଣ ଅପସନ ଅଛି Digital India Mission, Skill India Mission, Yuva AI for All ନା ଷ୍ଟାର୍ଟଅପ୍ ଇଣ୍ଡିଆ। କାହା ଦ୍ୱାରା ନା ୟୁବା ଏଆଇ ଫର ଅଲ୍ ଏଇ କ୍ୟାମ୍ପେନ୍ ଅଣ୍ଡରରେ କୌଶଲ ରଥ ଇନିସିଏଟିଭକୁ ଲଞ୍ଚ କରାଯାଉଛି। Next question, which organization approved $182 million additional financing for Assam in February 2026? ତାହେଲେ ସେ ପଚାରୁଛି କ'ଣ ନା କୋଉ ଅର୍ଗାନାଇଜେସନ ଆପ୍ରୁଭ କରିଛି କେତେ 182 ମିଲିୟନ ଡଲାରର ଆଡିସନାଲ ଫାଇନାନ୍ସିଂ କାହାକୁ? ଆସାମକୁ। ଯଦି ଆମେ ଦେଖିବା କିଏ ନା ଏସିଆନ ଡେଭଲପମେଣ୍ଟ ବ୍ୟାଙ୍କ। କିଏ? ଏସିଆନ ଡେଭଲପମେଣ୍ଟ ବ୍ୟାଙ୍କ ଆପ୍ରୁଭ କରିଛି କାହାକୁ? ଆସାମକୁ। କେତେ ଟଙ୍କାର ନା 182 ମିଲିୟନ ଡଲାରର। ନେକ୍ସଟ କ୍ୱେଶ୍ଚନ କହିଛି କ'ଣ? The Scalp missile known as Storm Shadow in the UK was developed by. ଯଦି ଆମେ ଦେଖିବା କ'ଣ ଏଇ ସ୍କାଲ୍ପ ମିସାଇଲ କାହା କାହା ଦ୍ୱାରା ଏଟା ଡେଭଲପ କରାଯାଇଛି ନା ଫ୍ରାନ୍ସ ଆଣ୍ଡ ୟୁନାଇଟେଡ କିଙ୍ଗଡମ। କାହା ଦ୍ୱାରା ନା ଫ୍ରାନ୍ସ ଆଉ ୟୁନାଇଟେଡ କିଙ୍ଗଡମ ଦ୍ୱାରା ଏଟା ଡେଭଲପ କରାଯାଇଛି। ଏଇ ସ୍କାଲ୍ପ ମିସାଇଲକୁ ଆଉ କ'ଣ କୁହାଯାଏ ନା known as Storm Shadow in UK ବୋଲି ୟାକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? The 58th death anniversary of Pandit Dayanand Upadhyay, sorry, Deen Dayal Upadhyay was observed on. ଯଦି ଆମେ ଦେଖିବା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର କେତେ ନମ୍ବର ଡେଥ୍ ଆନିଭର୍ସରୀ? 58ତମ ଦିନ ଯୋଉ ଡେଥ୍ ଆନିଭର୍ସରୀ କେବେ ଅବଜର୍ଭ କରାଯାଇଛି? କେବେ ନା 11 ଫେବୃଆରୀ। କେବେ? 11 ଫେବୃଆରୀରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଡେଥ୍ ଆନିଭର୍ସରୀକୁ ଅବଜର୍ଭ କରାଯାଇଛି। ଏଇଟା କେତେ ନମ୍ବର ନା 58ତମ ଡେଥ୍ ଆନିଭର୍ସରୀ ରହୁଛି। କାହାର ନା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? The main objective of White Revolution 2.0 is to. ତାହେଲେ ହ୍ୱାଇଟ୍ ରେଭଲ୍ୟୁସନ 2.0 ର ମେନ୍ ଅବଜେକ୍ଟିଭ କ'ଣ ରହୁଛି ବୋଲି ପଚାରୁଛି।
କ'ଣ ନା increasing cooperative led milk procurement by 50%। କ'ଣ ନା ମିଲ୍କ ହ୍ୱାଇଟ୍ ରେଭଲ୍ୟୁସନ ଆମେ ଜାଣିଛନ୍ତି, ମିଲ୍କ କର୍ଡ ଯେମିତି ଡେରି ପ୍ରଡକ୍ଟ ସହିତ ଏଟା ଲିଙ୍କ ରହୁଛି, ସେଥିପାଇଁ increase cooperative led milk producer. Next question କହିଛି, World Radio Day is observed on annually on। ଏଇ ୱାର୍ଲଡ ରେଡିଓ ଡେଟା କେବେ ଅବଜର୍ଭ କରାଯାଏ ବୋଲି ପଚାରୁଛି। କେବେ ନା 13 ଫେବୃଆରୀ। 13 ଫେବୃଆରୀରେ ୱାର୍ଲଡ ରେଡିଓ ଡେ କୁ ଅବଜର୍ଭ କରାଯାଏ। କେବେ କରାଯାଏ? 13 ଫେବୃଆରୀରେ। କି ଡେ? World Radio Day. ଯଦି ଆମେ ଦେଖିବା କେବେ କରାଯାଏ ନା 13 ଫେବୃଆରୀରେ କରାଯାଇଛି। କ'ଣ ରେଡିଓ ଡେ କୁ ଅବଜର୍ଭ କରାଯାଇଛି। କାହା ଦ୍ୱାରା ଏଟା ଅର୍ଗାନାଇଜ ହେଇଛି ନା ଆକାଶବାଣୀ ରାୟପୁର ବା ଅଲ୍ ଇଣ୍ଡିଆ ରେଡିଓ ଦ୍ୱାରା ଏଟା ଅର୍ଗାନାଇଜ କରାଯାଇଛି। ଭେନ୍ୟୁ ରହିଛି କୋଉଠି? ରାୟପୁର, ଛତିଶଗଡ଼ର ରାୟପୁର ଠାରେ। ଆଉ 2026ର ୟାର ଥିମ୍ ରହୁଛି ରେଡିଓ ଆଣ୍ଡ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। 2026ର ୟାର ଥିମ୍ କ'ଣ ଥିଲା? ରେଡିଓ ଆଣ୍ଡ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରହିଛି 2026ରେ ତାର ଥିମ୍। କେବେ ଏଟା ଅବଜର୍ଭ କରାଯାଇଛି? 13 ଫେବୃଆରୀ 2026ରେ। କାହା ଦ୍ୱାରା ନା ଆକାଶବାଣୀ ରାୟପୁର ଦ୍ୱାରା। Who is the author of the autobiography Four Stars of Destiny? ଗୋଟେ ଅଟୋବାୟୋଗ୍ରାଫି ରହିଛି କ'ଣ ନା ଫୋର ଷ୍ଟାର୍ସ ଅଫ ଡେଷ୍ଟିନି। ଏଟାର କିଏ ଲେଖିଛନ୍ତି ବୋଲି ପଚାରୁଛି ବା ଅଥର କିଏ? ମନୋଜ ମୁକୁନ୍ଦ ନାରଭାନେ ହଉଛନ୍ତି ଅଟୋବାୟୋଗ୍ରାଫି କୋଉଟା ନା ଫୋର ଷ୍ଟାର୍ସ ଅଫ ଡେଷ୍ଟିନିର ଅଥର। ନେକ୍ସଟ କ୍ୱେଶ୍ଚନ କହିଛି, which country ranked first outside the United States in the 2025 lead list released by USGBC and GBCI? ତାହେଲେ ସେ ପଚାରୁଛି କ'ଣ ନା କୋଉ କଣ୍ଟ୍ରି ରାଙ୍କ କରିଛି କ'ଣ ନା ପ୍ରଥମ ରାଙ୍କ କରିଛି ଯଦି ଦେଖିବା outside the United State in the 2025 ଲିଡ୍ରେ କିଏ ନା ଚାଇନା। କିଏଟା ଟପ୍ କରିଛି? ଚାଇନା କରିଛି। କ୍ୱେଶ୍ଚନ କହିଛି, the public financial management PFMS is developed and implemented by। ଯଦି ଆମେ ଦେଖିବା ଦ ପବ୍ଲିକ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମଟା କାହା ଦ୍ୱାରା ଡେଭଲପ ଆଉ ଇମ୍ପ୍ଲିମେଣ୍ଟ ହେଇଛି? ସିଜିଏ ଦ୍ୱାରା। କାହା ଦ୍ୱାରା ନା କଣ୍ଟ୍ରୋଲର ଜେନେରାଲ ଆଣ୍ଡ ଆକାଉଣ୍ଟସ ଦ୍ୱାରା ଏଟା କଣ କରାଯାଇଛି ନା ଡେଭଲପ କରାଯାଇଛି ଆଉ ଇମ୍ପ୍ଲିମେଣ୍ଟ ମଧ୍ୟ। How many times has India held the BRICS chairmanship including 2026? ତାହେଲେ 2026କୁ ଲଗେଇକି ଇଣ୍ଡିଆ ବ୍ରିକ୍ସର ଚେୟାରମ୍ୟାନସିପ୍ କେତେ ଥର କରିଛି ବୋଲି ପଚାରୁଛି। କେତେ ଥର ନା ଚାରିଥର। କେତେ ଥର ନା ଚାରିଥର। 2026କୁ ଲଗେଇଲେ ଇଣ୍ଡିଆ ବ୍ରିକ୍ସର ଚେୟାରମ୍ୟାନସିପ୍ କରୁଛି ଚାରିଥର। ନା India assumed BRICS chairmanship for 2026. It is fourth time India is chairing BRICS. ଯଦି ଆମେ ଦେଖିବା ଏଟା କେତେ ନମ୍ବର ହଉଛି ନା ଚାରି ନମ୍ବର ହଉଛି। ଆଉ ଆଜ୍ୟୁମ୍ କରାହଉଛି 2026ରେ ମଧ୍ୟ ଇଣ୍ଡିଆ ହିଁ ବ୍ରିକ୍ସର ଚେୟାରମ୍ୟାନସିପ୍ କରିବ। ପ୍ରିଭିୟସ୍ ଚେୟାରମ୍ୟାନସିପ୍ ଯଦି ଆମେ ଦେଖିବା କେବେ ନା 2012, 2016, 2021 ଆଉ ଏଇ 2026କୁ ମଧ୍ୟ ଆଡ୍ କରାଯାଇ ପାରିବ। ତାହେଲେ କେତେ ଥର ହଉଛି ୟାର ନା ଇଣ୍ଡିଆର ହଉଛି ଏଟା ହଉଛି ଚାରିଥର। କେବେ କେବେ ନା 2012, 2016, 2021। India is founding member of BRICS founded। ଆଚ୍ଛା, ଯଦି ବ୍ରିକ୍ସ କେବେ ଫାଉଣ୍ଡ ହେଇଥିଲା ନା 2009 9ରେ ହେଇଥିଲା। ଆଉ ସାଉଥ ଆଫ୍ରିକା ଜଏଣ୍ଟ କେବେ ହେଇଥିଲା ନା 2010ରେ ଏଟା ଜଏନ୍ ହେଇଥିଲା। ମେମ୍ବର ଅଛନ୍ତି କିଏ ନା Brazil, Russia, India, China, South Africa, Egypt, Ethiopia, Iran, UAE, ଏମାନେ ସବୁ ଅଛନ୍ତି ବ୍ରିକ୍ସର ମେମ୍ବର ଅଛନ୍ତି। ଏହାର ପର୍ପଜ ଯଦି ଆମେ ଦେଖିବା କ'ଣ ନା promote economic cooperation and reform of global financial institution। ଆଉ ୟା ହେଡକ୍ୱାର୍ଟର ରହୁଛି ସାନଘାଇ, ଚାଇନା। ଚାଇନାର ସାନଘାଇ ଠାରେ ୟାର ହେଡକ୍ୱାର୍ଟର ରହୁଛି। 11th February 2026, which state presented a record-breaking budget 9,12,69600.35 crore for financial year 2026-27? ତାହେଲେ ସେ ପଚାରୁଛି କ'ଣ ନା କୋଉ ଷ୍ଟେଟ୍ ପ୍ରେଜେଣ୍ଟ କରିଛି ଆଉ ହଉଛି ସବୁଠାରୁ ରେକର୍ଡ ବ୍ରେକିଂ ବଜେଟ୍ କେତେ ନା 9,12,696.35 କରୋଡ଼ ଟଙ୍କା। କେତେ ନା 2026-27 ପାଇଁ। କିଏ ନା ଉତ୍ତରପ୍ରଦେଶ। କିଏ? ଉତ୍ତରପ୍ରଦେଶ। Next question. ଆଜି ଏଇ ଭିଡ଼ିଓରେ ଏତିକି ଥିଲା। ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। Thank.